ୟସ୍, ଆମର କାମରେ ମତଲବ। ହଁ, ମୁଁ ସବୁ ପେପର ଦାୟିତ୍ୱରେ ରଖିଛି। ସେ ପେପରକୁ ତ ମୁଁ ମାଗାଜିନ୍ ଭିତରେ ରଖିଥିଲି, ହେଲେ ଏଠି ତ ମାଗାଜିନ୍ ନାହିଁ କି ପେପର ନାହିଁ। ୟଶ, ତମେ ଟିକେ ଫୋନ୍ ରଖିଲ, ସେ ପେପର ମିଳୁନି, ତମେ ରଖ ଫୋନ୍। ଗୋଟେ ବାହାରର ପିଲାକୁ ଘରେ ରଖିବାକୁ ଏମାନଙ୍କୁ କେମିତି ଭଲ ଲାଗୁଛି କେଜାଣି। ହଁ ୟଶ, କୁହ। ମୁଁ ଆଉ କ'ଣ କହିବି, ଏ ଘରେ ତ ସମସ୍ତଙ୍କ ନଜର ସେ ଛୁଆ ଉପରେ। ଆରେ, 4 ଦିନ ହେଲା ଆସିଛି କି ନାହିଁ, ସମସ୍ତେ ତା ପାଇଁ ଚିନ୍ତାରେ। ହଁ, ସେମିତି ଏ ଘରର ସେ ରାଜକୁମାର। ହଉ ଠିକ୍ ଅଛି, ସେ ଫାଲତୁ କଥା ଛାଡ଼। ତମେ ଆଗ କହିଲ, ତମେ ଓକିଲ ସହିତ କଥା ହେଲ ତ? ତମେ ସେ ଛୁଆ ବିଷୟରେ କାହିଁକି ପଚାରୁଛ? ୟସ୍, ଆମର କାମରେ ମତଲବ। ହଁ, ମୁଁ ସବୁ ପେପର ଦାୟିତ୍ୱରେ ରଖିଛି। ସେ ପେପରକୁ ତ ମୁଁ ମାଗାଜିନ୍ ଭିତରେ ରଖିଥିଲି, ହେଲେ ଏଠି ତ ମାଗାଜିନ୍ ନାହିଁ କି ପେପର ନାହିଁ। ୟଶ, ତମେ ଟିକେ ଫୋନ୍ ରଖିଲ, ସେ ପେପର ମିଳୁନି, ତମେ ରଖ ଫୋନ୍। ଏଲିନା, ସୁକନ୍ୟା, ତମ ଦୁଇ ଜଣଙ୍କ ଭିତରୁ ମୋ ରୁମ୍ କିଏ ସଫା କରିଥିଲା?
ଆଜ୍ଞା ମ୍ୟାଡ଼ାମ୍, ମୁଁ ସଫା କରିଥିଲି।
ମାଗାଜିନ୍ରେ ଲାଗିଥିଲୁ କି? କୁଆଡ଼େ ଗଲା ଏ ମନ୍ଥର ମାଗାଜିନ୍?
ମ୍ୟାଡ଼ାମ୍, ମୁଁ ଭାବିଲି ଆପଣ ପଢ଼ି ସାରିଥିବେ, ସେଇଥିପାଇଁ ମୁଁ ଟିକେ ଆଣିକି ଦେଖୁଥିଲି।
କାହିଁ ସେ ମାଗାଜିନ୍? ଆଜିଠୁ ବିନା ପରମିଶନରେ ମୋ ରୁମ୍ରୁ ଡଷ୍ଟ ବି ବାହାରକୁ ଆସିବନି, ବୁଝିପାରିଲୁ ମୋ କଥା? ଏମିତି ଭୁଲ ଆଉ ଯେମିତି କେବେ ବି ନ ହୁଏ, ମାଇଣ୍ଡ ଇଟ୍।
ଆଜ୍ଞା ମ୍ୟାଡ଼ାମ୍।
ୟଶ, ସେ ପେପର ମିଳିଲା?
ନାଇଁ ଡାର୍ଲିଂ, କୁଆଡ଼େ ଗଲା ସେ ପେପର?
ମୁଁ ବି ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଏବେ ଆମେ କ'ଣ କରିବା ୟଶ?
ସେ ପେପର ନ ମିଳିଲେ ବହୁତ ଅସୁବିଧା ହେଇଯିବ।
ୟଶ, ତମେ ଭଲ ଭାବରେ ଖୋଜିଲ ତ?
ଆରେ, ତୁମେ ଏମିତି କୋଉଠି ରଖିଥିଲ ଯେ ସେଟା ମିସ୍ ହେଇଗଲା?
ମୁଁ ତ ମାଗାଜିନ୍ ଭିତରେ ଥୋଇଥିଲି, ହେଲେ ସବୁ ତମ ମାମାଙ୍କ ପାଇଁ। ଆରେ, ସେ ପିଲା ପାଇଁ ତ ସେମାନେ କୋଉଠି ବି ଷ୍ଟେବଲ୍ ହେଇକି ରହିପାରୁନାହାନ୍ତି। ସେ ଆସିଲେ ବୋଲି ସିନା ମୁଁ ସେ ପେପରକୁ କୋଉଠି ଲୁଚେଇ ଦେଲି।
ଏବେ କାହାକୁ ଦୋଷ ଦେଇ ଲାଭ ହିଁ ନାହିଁ। ପେପର ନ ମିଳିଲେ ଆମେ ଫସିଯିବା।
ଓହୋ, ମୋ ମୁଣ୍ଡ ତ କିଛି ବି କାମ କରୁନି।
ଡାର୍ଲିଂ, ସେ ପେପର ଯଦି ରାଜକୁ ମିଳିଯାଇଥାଏ?
ୟଶ, ପ୍ଲିଜ୍, ସେ ଅଶୁଭ କଥା ଗୁଡ଼ା କୁହନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।